ଓମ୍ ଶାନ୍ତି। 28/8/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯେତିକି ସମୟ ମିଳୁଛି ଏକାନ୍ତରେ ରହି ଯୋଗର ଯାତ୍ରା କର। ଯେତେବେଳେ ତୁମେମାନେ ନିଜର ଲକ୍ଷ୍ୟରେ ପହଞ୍ଚିଯିବ, ସେତେବେଳେ ଏହି ଯାତ୍ରା ଶେଷ ହୋଇଯିବ। ପ୍ରଶ୍ନ: ସଙ୍ଗମ ଯୁଗରେ ବାବା ନିଜର ସନ୍ତାନମାନଙ୍କ ଭିତରେ ଏଭଳି କେଉଁ ଗୁଣ ଭରି ଦେଉଛନ୍ତି, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ଚାଲିବ? ଉତ୍ତର: ବାବା କହୁଛନ୍ତି, ଯେପରି ମୁଁ ଅତି ସୁଇଟ୍ ଅର୍ଥାତ୍ ମିଠା ଅଟେ, ସେହିପରି ପିଲାମାନଙ୍କୁ ମଧ୍ୟ ସୁଇଟ୍ କରିଦେଉଛି। ଦେବତାମାନେ ବହୁତ ମଧୁର ଅଟନ୍ତି ନା? ତୁମେମାନେ ଏବେ ମଧୁର ହେବା ପାଇଁ ପୁରୁଷାର୍ଥ କରୁଛ। ଯେଉଁମାନେ ବହୁତଙ୍କର କଲ୍ୟାଣ କରୁଛନ୍ତି, ଯାହାଙ୍କ ଭିତରେ କୌଣସି ବିକାରୀ ଭାବନା ନାହିଁ, ସେଇମାନେ ହିଁ ମଧୁର ଅଟନ୍ତି। ସେଇମାନଙ୍କୁ ହିଁ ଉଚ୍ଚ ପଦ ପ୍ରାପ୍ତ ହୋଇଛି ଏବଂ ସେଇମାନେ ହିଁ ପୁଣି ପୂଜା, ସେଇମାନଙ୍କର ପୁଣି ପୂଜା ହେଉଛି। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି, ଏହି ଶରୀରର ମାଲିକ ହେଉଛି ଆତ୍ମା। ଏକଥା ପ୍ରଥମେ ବୁଝିବା ଦରକାର, କାହିଁକି ନା ଏବେ ପିଲାମାନଙ୍କୁ ଜ୍ଞାନ ମିଳିଛି। ପ୍ରଥମେ ତ ବୁଝିବା ଦରକାର ଯେ ମୁଁ ହେଉଛି ଆତ୍ମା। ଶରୀର ଦ୍ୱାରା ଆତ୍ମା କାମ କରାଇ ଅଭିନୟ କରେ। ଏହିପରି ଖିଆଲ ଅନ୍ୟ କୌଣସି ମନୁଷ୍ୟମାନଙ୍କର ଆସେ ନାହିଁ, କାହିଁକି ନା ଦେହ ଅଭିମାନରେ ଅଛନ୍ତି। ଏଠାରେ ଏହି ଖିଆଲରେ ବସିଯାଅ ଯେ ମୁଁ ହେଉଛି ଆତ୍ମା, ଏହା ମୋର ଶରୀର ଅଟେ। ମୁଁ ଆତ୍ମା ହେଉଛି ପରମପିତା ପରମାତ୍ମାଙ୍କର ସନ୍ତାନ। ଏହି ସ୍ମୃତି ହିଁ ପିଲାମାନେ ଘଡ଼ିକୁ ଘଡ଼ି ଭୁଲି ଯାଉଛନ୍ତି। ଏକଥା ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରିବା ଦରକାର। ତୀର୍ଥଯାତ୍ରାରେ ଗଲେ କହନ୍ତି ନିରନ୍ତର ଚାଲୁଥାଅ। ତୁମକୁ ମଧ୍ୟ ନିରନ୍ତର ସ୍ମୃତିରେ ରହିବାକୁ ହେବ, ଅର୍ଥାତ୍ ବାବାଙ୍କୁ ମନେ ପକାଇବାକୁ ହେବ। ସ୍ମରଣ କରୁନାହାନ୍ତି ଅର୍ଥାତ୍ ଯାତ୍ରାରେ ନାହାନ୍ତି। ଦେହ ଅଭିମାନ ଆସୁଛି। ଦେହ ଅଭିମାନ ଆସିବା ଦ୍ୱାରା କିଛି ନା କିଛି ବିକର୍ମ ହୋଇଯାଉଛି। ଏପରି ମଧ୍ୟ ନୁହେଁ ଯେ ମନୁଷ୍ୟ ସର୍ବଦା ହିଁ ବିକର୍ମ କରୁଛନ୍ତି, କିନ୍ତୁ ରୋଜଗାର ତ ବନ୍ଦ ହେଇଯାଉଛି ନା। ସେଥିପାଇଁ ଯେତେ ସମ୍ଭବ ୟାଦର ଯାତ୍ରାରେ ଢିଲା କରିବା ଅନୁଚିତ। ଯେତେ ସମ୍ଭବ ଏକାନ୍ତରେ ବସି ବାବାଙ୍କୁ ମନେ ପକାଇବା ଦରକାର। ଏକାନ୍ତରେ ବସି ନିଜ ସହିତ ନିଜେ ବିଚାର ସାଗର ମନ୍ଥନ କରି ପଏଣ୍ଟ ବାହାର କରିବା ଦରକାର। କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛୁ? ମଧୁର ଜିନିଷ ସବୁବେଳେ ମନେ ପଡ଼ିଥାଏ ନା। ତୁମେ ପିଲାମାନେ ଜାଣିଛ ଯେ ପରମପିତା ପରମାତ୍ମା ହେଉଛନ୍ତି ବିନ୍ଦୁ। ସେ ଆମକୁ ପଢ଼ାଉଛନ୍ତି, ଆମେ ଆତ୍ମାମାନେ ପଢ଼ୁଛୁ। ଏହା ଭୁଲିବା ଅନୁଚିତ। ଆମ ଆତ୍ମାମାନଙ୍କୁ ଯେଉଁ ଜ୍ଞାନ ମିଳୁଛି, ତାକୁ ପୁଣି ଆମେ ଅନ୍ୟ ଆତ୍ମାମାନଙ୍କୁ ଦେଉଛୁ। ଏହି ସ୍ମୃତି ସେତେବେଳେ ରହିବ ଯେତେବେଳେ ନିଜକୁ ଆତ୍ମା ଭାବି ବାବାଙ୍କ ସ୍ମୃତିରେ ରହିବେ। ବାବାଙ୍କୁ ମନେ ପକାଇବାରେ ବହୁତ କଚ୍ଚା ଅଛନ୍ତି। ତୁରନ୍ତ ଦେହ ଅଭିମାନରେ ଆସିଯାଉଛନ୍ତି। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ପଡ଼ିବ। ମୁଁ ଆତ୍ମା ଏହାଙ୍କୁ ଜିନିଷ ଦେଉଛି, ମୁଁ ଆତ୍ମା ବ୍ୟାପାର କରୁଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାରେ ହିଁ ଫାଇଦା ଅଛି। ଆତ୍ମାଠାରେ ଏହି ଜ୍ଞାନ ଅଛି ଯେ ମୁଁ ଯାତ୍ରାରେ ଅଛି। କର୍ମ ତ କରିବାକୁ ହିଁ ହେବ, ପିଲାମାନଙ୍କୁ ମଧ୍ୟ ସମ୍ଭାଳିବାକୁ ହେବ, କର୍ମଧନ୍ଦା ମଧ୍ୟ କରିବାକୁ ପଡ଼ିବ। କର୍ମଧନ୍ଦା କରିବା ସମୟରେ ମୁଁ ଆତ୍ମା ବୋଲି ମନେ କରିବା ଏହା ବହୁତ ମୁସ୍କିଲ ଅଟେ। ତଥାପି ମେହନତ ତ କରିବାକୁ ପଡ଼ିବ ନା। ବାବା କହୁଛନ୍ତି, କୌଣସି ବି ଓଲଟା କାମ କରିବା ଅନୁଚିତ। ସବୁଠାରୁ ବଡ଼ ପାପ ହେଉଛି କାମ ବିକାର। ଏହା ବହୁତ ହଇରାଣ କରିଥାଏ। ଏବେ ତୁମେ ପିଲାମାନେ ପାବନ ହେବା ପାଇଁ ପ୍ରତିଜ୍ଞା କରୁଛ। ତାର ହିଁ ସ୍ମାରକୀ ହେଉଛି ଏହି ରକ୍ଷାବନ୍ଧନ। ଆଗରୁ ତ ପଇସାକର ରାକ୍ଷୀ ମିଳୁଥିଲା, ବ୍ରାହ୍ମଣମାନେ ହିଁ ରାକ୍ଷୀ ବାନ୍ଧୁଥିଲେ। ଆଜିକାଲି ତ କେତେ ଫ୍ୟାସନେବଲ୍ ରାକ୍ଷୀ ତିଆରି କରୁଛନ୍ତି। ଏସବୁ ବର୍ତ୍ତମାନର କଥା। ତୁମେ ବାବାଙ୍କ ସହିତ ପ୍ରତିଜ୍ଞା କରୁଛ ଯେ ଆମେ କେବେ ହେଲେ ବିକାରଗ୍ରସ୍ତ ହେବୁ ନାହିଁ, ଆପଣଙ୍କଠାରୁ ବିଶ୍ୱର ମାଲିକ ହେବାର ସମ୍ପତ୍ତି ନେବୁ। ବାବା କହିବେ, 63 ଜନ୍ମ ତ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହେଲ, ଏବେ ତୁମକୁ ମୁଁ କ୍ଷୀରସାଗରକୁ ନେଇଯାଉଛି। ଏଭଳି କ୍ଷୀରର ସାଗର କ'ଣ ବାସ୍ତବରେ କେଉଁଠି ଅଛି କି? ଏହା ତୁଳନା କରାଯାଇଛି ଯେ ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ସୁଖର ଦୁନିଆ। ତୁମକୁ ଶିବାଳୟକୁ ନେଉଛନ୍ତି, ସେଠାରେ ଅସରନ୍ତି ସୁଖ ରହିଛି।
ଏବେ ତ ତୁମର ଏହା ଅନ୍ତିମ ଜନ୍ମ ଅଟେ। ତେଣୁ ବାବା କହୁଛନ୍ତି, ହେ ଆତ୍ମାମାନେ, ପବିତ୍ର ହୁଅ। ଜନ୍ମ ଜନ୍ମାନ୍ତରର ପାପ ତ ମୁଣ୍ଡ ଉପରେ ରହିଛି। ମୋତେ ମନେ ପକାଇଲେ ହିଁ ତାହା ଭସ୍ମ ହେବ। କଳ୍ପ ପୂର୍ବେ ମଧ୍ୟ ମୁଁ ତୁମକୁ ଏହି ଶିକ୍ଷା ଦେଇଥିଲି। ବାବା ମଧ୍ୟ ଗ୍ୟାରେଣ୍ଟି ସେତେବେଳେ ଦେଉଛନ୍ତି ଯେତେବେଳେ ତୁମେ ଗ୍ୟାରେଣ୍ଟି କରୁଛ ଯେ ବାବା, ଆମେ ଆପଣଙ୍କୁ ମନେ ପକାଇବୁ। ଏଭଳି ସ୍ମରଣ ରଖ ଯାହାଦ୍ୱାରା ଶରୀରର ଅଭିମାନ ନ ରହୁ। ସନ୍ନ୍ୟାସୀମାନଙ୍କ ମଧ୍ୟରେ କେହି କେହି ବହୁତ ତୀକ୍ଷ୍ଣ ବ୍ରହ୍ମଜ୍ଞାନୀ ଥାଆନ୍ତି। ସେମାନେ ମଧ୍ୟ ଏପରି ବସି ବସି ଶରୀର ତ୍ୟାଗ କରିଥାନ୍ତି। ଏଠାରେ ତୁମକୁ ତ ବାବା ବୁଝାଉଛନ୍ତି, ପବିତ୍ର ହୋଇ ଯିବାକୁ ପଡ଼ିବ। ସାଧୁସନ୍ଥ ନିଜ ମତରେ ଚାଲନ୍ତି। ଏପରି ନୁହେଁ ଯେ ସେମାନେ ଶରୀର ଛାଡ଼ି ମୁକ୍ତି ଜୀବନ ମୁକ୍ତିକୁ ଯାଉଛନ୍ତି, ନା, ଏହିଠାରୁ ପୁଣି ଆସୁଛନ୍ତି। କିନ୍ତୁ ତାଙ୍କର ଅନୁସରଣକାରୀ ଭାବୁଛନ୍ତି ଯେ ସେ ନିର୍ବାଣକୁ ପ୍ରାପ୍ତ କଲେ। ବାବା ବୁଝାଉଛନ୍ତି, କେହି ଜଣେ ହେଲେ ମଧ୍ୟ ମଝିରେ ଫେରିଯାଇ ପାରିବେ ନାହିଁ। କାହିଁକି ନା ଏହା ଡ୍ରାମାର କାଇଦା ନୁହେଁ। ବୃକ୍ଷର ବୃଦ୍ଧି ତ ନିଶ୍ଚୟ ହେବ, କିନ୍ତୁ ସବୁକିଛି ଡ୍ରାମା ଅନୁଯାୟୀ ହିଁ ହେବ। ଏବେ ତୁମେ ପିଲାମାନେ ଜାଣୁଛ, ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ଯୋଗର ଯାତ୍ରା ଶିଖାଉଛନ୍ତି। ବାବା କେତେ ସ୍ପଷ୍ଟ ରୂପେ କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ବାବାଙ୍କୁ ମନେ ପକାଅ। କେବଳ ତୁମକୁ ମନେ ପକାଇବାର ଅଛି। ଯୋଗ ଅକ୍ଷର କହିଲେ କଷ୍ଟ ଲାଗୁଛି। ୟାଦ ବା ମନେ ପକାଇବା ଅକ୍ଷର କେତେ ସହଜ ଅଟେ। ବାବା ଅକ୍ଷର ବହୁତ ପ୍ରିୟ ଅଟେ ନା? ତୁମ ମଧ୍ୟକୁ ତୁମକୁ ତ ନିଜକୁ ନିଜ ଲଜ୍ଜା ଲାଗିବା ଦରକାର ଯେ ଦେଖ, ଏତେ ପ୍ରିୟ ବାବା ଆମକୁ ବାରମ୍ବାର ମନେ ପକାଇବା ପାଇଁ କହୁଛନ୍ତି, କିନ୍ତୁ ଆମେ ଆତ୍ମାମାନେ ବାବାଙ୍କୁ ମନେ ପକାଇ ପାରୁନାହୁଁ। ଯାହାଙ୍କଠାରୁ ବିଶ୍ୱର ବାଦଶାହୀ ମିଳୁଛି ତାଙ୍କୁ ଆମେ ଭୁଲି ଯାଉଛୁ। ସ୍ୱତଃ ଲଜ୍ଜା ଆସିବା ଦରକାର। ବାବା ମଧ୍ୟ କହିବେ, ତୁମେ ତ ଅଜ୍ଞାନୀ ଅଟ, ବାବାଙ୍କୁ ମନେ ପକାଇ ପାରୁନାହଁ, ତେବେ ସମ୍ପତ୍ତି କିପରି ପାଇବ? ବିକର୍ମ ବିନାଶ କିପରି ହେବ? ତୁମେ ଆତ୍ମା ଅଟ, ମୁଁ ତୁମ ପରମପିତା ପରମାତ୍ମା ଅବିନାଶୀ ଅଟେ। ତୁମେ ଚାହୁଁଛ ଯେ ଆମେ ପାବନ ହୋଇ ସୁଖଧାମକୁ ଯିବୁ, ତେବେ ଶ୍ରୀମତକୁ ପାଳନ କର। ମୁଁ ତୁମର ପିତା, ମୋତେ ମନେ ପକାଇଲେ ତ ବିକର୍ମ ବିନାଶ ହେବ। ମନେ ନ ପକାଇଲେ ବିକର୍ମ ବିନାଶ କିପରି ହେବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସବୁ ପ୍ରକାରର ପୁରୁଷାର୍ଥ କରିବାକୁ ହେବ। କୌଣସି ଚିନ୍ତା କରିବାର ନାହିଁ, କାହିଁକି ନା ସ୍ୱୟଂ ପରମପିତା ଆମର ଦାୟିତ୍ୱ ନେଇଛନ୍ତି। ତେଣୁ ଆମର କିଛି ବି ବ୍ୟର୍ଥ ଯିବ ନାହିଁ। 2 ନମ୍ବର, ବାବାଙ୍କ ସମାନ ବହୁତ ବହୁତ ମଧୁର ଅର୍ଥାତ୍ ସୁଖଦାୟୀ ହେବାକୁ ପଡ଼ିବ। ଅନେକଙ୍କର କଲ୍ୟାଣ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ। ସମସ୍ତ କର୍ମଧନ୍ଦା କରି ମଧ୍ୟ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା। ବରଦାନ, ପ୍ରତି ପଦକ୍ଷେପରେ ପଦ୍ମର ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ବା ତୃପ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କ ସ୍ମୃତିରେ ରହି ପ୍ରତ୍ୟେକ ପାଦ ଉଠାଇଥାନ୍ତି, ସେମାନେ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିଥାନ୍ତି। ଏହି ସଙ୍ଗମ ଯୁଗରେ ହିଁ ପଦ୍ମର ରୋଜଗାର ଜମା କରିବାର ଖଣି ମିଳିଥାଏ। ସଙ୍ଗମ ଯୁଗ ହିଁ ଜମା କରିବାର ଯୁଗ। ଏବେ ଯେତେ ଜମା କରିବାକୁ ଚାହିଁବ ସେତେ କରିପାରିବ। ଗୋଟିଏ ପାଦ ଅର୍ଥାତ୍ ଗୋଟିଏ ସେକେଣ୍ଡ ମଧ୍ୟ ବିନା ଜମା କରିବାରେ ବିତି ନଯାଉ, ଅର୍ଥାତ୍ ବ୍ୟର୍ଥରେ ନଯାଉ। ସଦାସର୍ବଦା ଭଣ୍ଡାର ଭରପୁର ରହିଥାଉ। କୌଣସି ବସ୍ତୁ ଅପ୍ରାପ୍ତ ନଥିବ, ଏହିଭଳି ସଂସ୍କାର ହେଉ। ଯଦି ବର୍ତ୍ତମାନ ଏହିଭଳି ତୃପ୍ତ ଆତ୍ମା ବା ସମ୍ପନ୍ନ ଆତ୍ମା ହେବ, ତେବେ ଭବିଷ୍ୟତରେ ମଧ୍ୟ ଅସରନ୍ତି ଭଣ୍ଡାରର ମାଲିକ ହେବ। ସ୍ଲୋଗାନ, କୌଣସି କଥାରେ ଦୁଃଖୀ ହେବା ପରିବର୍ତ୍ତେ ଜ୍ଞାନବାନ ଆତ୍ମାର ଆସନରେ ସ୍ଥିତ ହୋଇଯାଅ। ଓମ୍ ଶାନ୍ତି।